ମୋର ସେକେଣ୍ଡ ସେମିଷ୍ଟାର ଏକ୍ଜାମ ପାଖେଇ ଆସିଲାଣି, ସେଥିପାଇଁ ଭାବିଲି ଟିକେ କଲେଜ ଆଡେ ବୁଲି ଆସିବି। ଆଉ କେକେ ବି କଲେଜରେ ଆଡମିସନ କରିଦେଇଛି, ଆଉ ଆଜି ତାର ପ୍ରଥମ ଦିନ, ସେଥିପାଇଁ କାକା ପୁତୁରା ଦି ଜଣ ସାରା ଆମେ ମିଶିକି ବାହାରି। ତାପରେ ବାଟରେ ଗଲାବେଳେ ଦେଖିଲୁ ହପ ଭାଇ ଆଉ ନବୀନା ଗୁପଚୁପ ଖାଉଛନ୍ତି। ସାଇକେଲଟାକୁ ରଖିଦେଇକି ତାଙ୍କ ଭାଗରୁ ବି କିଛି ଗୁପଚୁପ ଆମେ ଖାଇ। ଆଉ ଆମ ଘରଠାରୁ କଲେଜ 5 କିଲୋମିଟର ସଫର କରିସାରିଲା ପରେ ଆମେ ଦି ଜଣ ସାରା ପହଞ୍ଚି ଯାଇଛୁ କଲେଜ। ତାପରେ ମୋ ସାଙ୍ଗମାନେ ବି ସେଠି ଦେଖା ହେଇଗଲେ। ଆଉ କେକେ ତ ତାର କଲେଜ କ୍ୟାମ୍ପସରେ ଟିକେ ବୁଲାବୁଲି କରୁଥିଲା, ଆଉ ଆମେ ପଳାଇଲୁ ସାଙ୍ଗମାନେ ଟିକେ ମାର୍କେଟ ଆଡେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଟାଇମ ଯେତେବେଳେ 1, 1:30 ଖଣ୍ଡେ ହେଇଗଲା, ଆମେ ଦି ଜଣ ସାରା ଘରକୁ ପଳେଇ ଆସିଲୁ। ଆଉ 4ଟା ବେଳେ ପଳେଇ ଆସିଲୁ କମ୍ପାନୀକୁ କିଛି ପଇସା ନେବା। ସେଦିନ ଆମେ ଅଳ୍ପ ନେଇଥିଲୁ, ଆଉ ଆଜି ଆମେ ଅଳ୍ପ ନେଇ ଆସିଲୁ। ଟୋଟାଲ ପଇସା ହେଲା କ୍ଲିୟର। ଆଉ ସନ୍ଧ୍ୟା ବେଳେ ଆମେ ସମସ୍ତେ ବାହାରି ଯାଇଛୁ ମାର୍କେଟ। ଆମ ହାତରେ ଲାଗିଛି ପଇସା, ଆଉ ଆମେ ସମସ୍ତେ ପୁଣି ମିଶିକି ବି ଆସିଛୁ। ଆଉ ଆପଣ ମାନେ ତ ବୁଝିପାରୁଥିବେ ଆମେ କଣ ପାଇଁ ଆସିଛୁ। ସମସ୍ତେ ଆମର ଅର୍ଡର ଦେଇ ଦେଇଥିଲେ, ଆଉ କିଛି ସମୟ ଭିତରେ ଆମ ଅଣ୍ଡା ତଡ଼କା ଆଉ ନାନ ପଳେଇ ଆସିଥିଲା। ଆଉ ତାପରେ ଷ୍ଟାର୍ଟ ହେଇଥିଲା ଅସଲି ମଜା। ଆମେ ଯେତେବେଳେ ବି ଯୋଉ ଜିନିଷ କିଣିକି ଖାଉ ନା, ମୋର ଫାଷ୍ଟ ମୁଁ ବହୁତ ଜଲ୍ଦି ଖାଇଦିଏ, ତାପରେ ମୁଁ ଆଉ ଜଣଙ୍କର ବସି ବସି ଖାଏ। ମୋର ତ ସରିଗଲା, ଆଉ ଏବେ ଆସି ଲୁଡୁର ଖାଇବା ପାଇଁ। ଆଉ ଲୁଡୁର ଥାଳିରେ ଯେତେବେଳେ ସରିଗଲା, ତାପରେ ମୁଁ ଆସିଲି ନବୀନା ପାଖକୁ। ଆଉ ଏମିତି କରି କରି ମୋ ପେଟ ହେଲା ଫୁଲ। ଆଉ ଏବେ ଆମେ ଖିଆ ପିଆ ସାରି ଦେଇକି ବାହାରି ଯାଇଛୁ ଘରୁ। ବ୍ଲଗ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ନେକ୍ସଟ ଭିଡିଓରେ।